ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଆଜି ଭିଡ଼ିଓଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଲେଟ୍ ମାନେ ଆସିକି ଇଭିନିଂ ହେଇଗଲାଣି, ସନ୍ଧ୍ୟା ଦିଆହେଉଛି ସମସ୍ତଙ୍କର, ମାନେ ଆପଣମାନଙ୍କୁ ଶୁଭୁଥିବ। ଆଉ ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ନାହିଁ, ଥଣ୍ଡା ଏତେ ଜୋର ଯେ ମୋ ତଣ୍ଟି ପୁରା ବସିଯାଇଛି। ତାପରେ କାଶି କାଶିକା ପୁରା ହାଲତ ଖରାପ, ତ ସେଥିପାଇଁ। ଆଉ ଇଏ ତ ବିକିଳିଆକୁ, ୟାର ତ ଡେଲି ଦେହ ଖରାପ। ତାର ତ ସେ ପାଟିରେ ଯାହା ହେଇଥିଲା ଏଯାଏ ଛାଡ଼ିନି। ଆଉ ମୋ ଯେଉଁ ଏବେ ଦେହ ଏଇ ଯେଉଁ ରାକ୍ଷୀଙ୍କ ବାହାଘରକୁ ଯାଇଥିଲୁ, ତାଙ୍କ ପାଣିଟା ସତରେ ଧରି ଦେଇଛି, ସେ ମୁଁ କହୁଥିଲି ନା?
କହୁଥିଲା।
ତାପରେ ସେଠୁ ଆସିଲା ପରେ ମୁଁ ପୁଣି ଦେଇ ପାଖକୁ, ପୁଣି ଏଠି ଏପଟ ସେପଟ ହେଇକି ସେ ପାଣି ମିଶିକି ମାନେ ପୁରା ଥଣ୍ଡା ହେଇଯାଇଛି। ଏବେ ଟିକେ ବାହାରିକି ଯିବା କଥା ନୁହଁ ସନ୍ଧ୍ୟାବେଳେ, ଦେହ ଖରାପ ହେଇଯାଇଛି। ତାପରେ ବାହାରିକି ଯାଉଛୁ ସାର୍ଟିଫିକେଟ୍ ଧରିକି, ଇଏ ପକେଇବା ତ ଫର୍ମ ପକେଇବାର ଅଛି। କେଉଁଟା? ଗ୍ରୁପ୍ ଡି। ଗ୍ରୁପ୍ ଡି ପକେଇବ, ସେଥିପାଇଁ କି ଯାଉଛି ଏବେ। ପାଖରେ ଅଛି ଜନସେବା କେନ୍ଦ୍ର, ଯାଇ ପକେଇ ଦେଇକି ପଳେଇ ଆସିବ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଆଉ ରେଗୁଲାର ଭିଡ଼ିଓ ପାଇଁ। ମୁଁ ତ ସବୁବେଳେ ରେଗୁଲାର ଭିଡ଼ିଓ ପକାଉଛି, ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ଆଉ ଯେଉଁଦିନ ମୁଁ ଭିଡ଼ିଓ ମାନେ ରେଗୁଲାର କରିବନି, ତ ଆଜିର ମାନେ ଯେତିକି ଯାହା ବନେଇ ଦେଖନ୍ତୁ, ଏବେ ଇଭିନିଂରେ ବନେଇଲି। ଇଭିନିଂରେ ବନେଇଲେ କ'ଣ ଗୋଟେ ଦିନର ବ୍ଲଗ୍ ବାହାରି ପାରିବ? ବାହାରି ପାରିବନି ନା, ତ ଟାଇମ୍ ଦରକାର। ଆଜି ଧର ଇଭିନିଂରେ ଯେତିକି ବନେଇଲି, କାଲି ପୁଣି ଡେରେ ଯେତିକି ବନେଇବି, ଦୁଇଟା ମିକ୍ସ କରିକି ପକାଏ। ମୁଁ ଏଇଭଳିଆ ହିଁ କରେ, ନୁହେଁ କି? ଆଉ ବେଳେବେଳେ କେତେବେଳେ ଇଭିନିଂରେ ଦୁଇଟାଙ୍କେ ମିକ୍ସଅପ୍ ହେଇଯାଏ, କାହିଁକିନା ଭିଡ଼ିଓ ବାହାରି ପାରେ ନା, ସେଥିପାଇଁ। ମୋ ଦେହ ପୁରା ତଣ୍ଟି ପୁରା ଦରଜ। ତ ଛାଡ଼, ଚାଲ ଯିବା। ଆସିଲେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବ। ଯେତିକି ଯାହା ହେବ ଛୋଟ ବ୍ଲଗ୍ ତ ଆପଣମାନଙ୍କ ପାଇଁ ମୁଁ ସେୟାର କରିଦେବି। ଚାଲ। ତ ସାଙ୍ଗମାନେ, ଏତେ ଜାଗା ବୁଲି ବୁଲିକି ଆସିଲା, ଏବେ ଆସିକି ଖାଉଛି। କ'ଣ ଖାଉଛି? କ'ଣ ନା ଏତେ ଜାଗା ବୁଲି ବୁଲି ଆସିଲୁ, ଖାଇଲୁ, ଆସିକି ବରା ଚପ, ଏଇଠି ପାଖରେ ବରା ଚପ ଖାଇକି ଆସୁ ନା। ଯାଇଥିଲା ଅଣ୍ଡା ଚପ ଖାଇକି ଆଇଲା। ହଉ ହଉ, ଖାଇଦେ, ତାପରେ ଯିବା। ଆଉ ମାର୍କେଟ ଆସିଛି, ମୁଁ କହିଲି ଭାବିଲି ଟିକେ ସେୟାର କରିବି ବୋଲି, କିନ୍ତୁ କ'ଣ ସବୁ କରି ହେଉଛି? ଇଏ ତ କାଙ୍ଗାଳିଆ ଭଳିଆ ଖାଉଛି ଖାଲି ଯୋଉଠି ପାରେ ସେଇଠି ମୋତେ ଅଟକେଇକି, ଆଉ ମୁଁ ଭିଡ଼ିଓ ବି ବନେଇ ପାରୁନାହିଁ।
ମୁଁ ଖାଉ ଖାଉ ଆଉ ସେ ସମ୍ଭାଳି ପାରିଲାନି, ମୋ ଠାରୁ ଟିକେ ନେଇ ଖାଇଦେଲା, ଦେଇକି ପୋଛି ସାରିଲାଣି।
ମୁଁ ତ ସିଙ୍ଗଡ଼ା ଖାଉଛି।
ଆଉ ମୁଁ ସବୁ ଖାଇଦେଲି।
ମୁଁ ଖାଇବା ପୂର୍ବରୁ ତ ଅଧା ଖାଇସାରିଥିଲି, ସଫେଇ ବାଜିଲାଣି।
ଖାଇଦେ, ଖାଇଦେ।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ଆପଣମାନଙ୍କ ସାଙ୍ଗେ ଯେମିତି ସେୟାର ଲଗେଇକି ମୁଁ ଆପଣମାନଙ୍କ ସାଙ୍ଗେ ଯେମିତି ସେୟାର କରିଥିଲି ଆଉ ଯେ ଆଜି ଆଉ କିଛି ଭିଡ଼ିଓ ନାହିଁ, ବାସ୍ ଇଭିନିଂରେ ମୋ ଦେହଟା ଭଲ ନାହିଁ, ବାସ୍ ସେତିକି ରହିବ। କିନ୍ତୁ 9:30 ରାତିର ପଢ଼ା ସରିଲା ଯେହେତୁ, ସାଙ୍ଗେ ସାଙ୍ଗେ ଏମିତି ଯେମିତି ଉଠିଲୁ, ଏକ ପ୍ରବଳ ଭୋକ।
ତୋତେ ଭୋକ ହେଇନି? ମୋ ନା ତୋତେ ତ ଭୋକ ହେଲା, ମତେ ବି ଭୋକ ହେଲା।
ଏକୁ ପ୍ରବଳ ଭୋକ। ସେଠୁ ମୋତେ କହିଲା ଆଉ ହେଉଛି କ'ଣ ଖାଇବା, କ'ଣ ଖାଇବା? ମୁଁ କହିଲି କିଛି ନାହିଁ, ଆଉ ଭାତ ଅଛି। କହିଲା ମୁଁ ଭାତ ଖାଇବିନି, ଚାଉମିନ ଟିକେ ଆଣିକି ରଖିଥିଲା, କହୁଛି ଚାଉମିନ ଚାଲ କରିକି ଖାଇବା ରାତି ଏଥରେ। ଏମିତିକା ନିଶା। ଆଉ ଏଇଟା ଯେଉଁ ଭିଡ଼ିଓଟା ମୁଁ ଆପଣମାନେ ଦେଖୁଛନ୍ତି, ଏଇଟା ସେକେଣ୍ଡ ଟେକ୍ ହେଲା। ଫାର୍ଷ୍ଟ ଟେକ୍ରେ
କ'ଣ ଫାଷ୍ଟ?
ଫାର୍ଷ୍ଟ ଟେକ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କୋଉ ଗୋଟେ କ'ଣ କହିଥିଲି, ମୋତେ କହିଲା ସେ ଭିଡ଼ିଓ କାଟ, ସେ ଭିଡ଼ିଓ ପକେଇବିନି ମାନେ ପକେଇବିନି, ଏମିତି ମୋତେ କହିଲା। ତାପରେ ହେଉଛି ସେ ଭିଡ଼ିଓଟା ମୁଁ ବାଧ୍ୟ ହେଇକି କାଟିଲି। କାଟିକି ହସା ହସି ହେଇ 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 ଦେହ ପୁରା କ'ଣ ହେଇଗଲାଣି। ସେଠୁ ମୁଁ କହିଲି ତୁ ପଳା ଏଠୁ, ତୁ ରହିଲେ ମୁଁ ଭିଡ଼ିଓ କରିପାରିବିନି। ତାପରେ ତାକୁ ସାଇଡ଼୍ କରିଦେଇଥିଲି, ଆପଣମାନେ ଦେଖିଲେ। ତାପରେ ତାକୁ ଡାକିଲି, ଆସିଲା, ଆସିକି ଜାକି ହେଲା ଏଠି ମୋ ସାଙ୍ଗେ। ଦେଖନ୍ତୁ ଦେଖନ୍ତୁ, କୁକୁର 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 କୁକୁର।
କୁକୁର ଯେଉଁମାନେ ଜାକି ହୁଅନ୍ତି, ମୁଁ କୁକୁର ହେଲା ଜାକି ହଉଛି।
କ'ଣ କହିଲୁ?
କୁକୁର ଯେଉଁମାନେ ଜାକି ହୁଅନ୍ତି, ମୁଁ ବୋଲି ଜାକି ହଉଛି।
ତମେ ତୁ କୁକୁର କହୁଛୁ? ତମେ ତୁ କହୁଛୁ ନିଜେ କୁକୁର। ମୋ ସାଙ୍ଗ ପରି କିଏ ହବ? ନିଜେ ମାନି କହୁଛି ମୁଁ କୁକୁର ବୋଲି ଜାକି ହଉଛି। ଓ ମାଇ ଗଡ୍, କ୍ୟା ବାତ! ବଢ଼ିଆ ଛୁଆଟା, ଭଲ ଛୁଆଟା, ଭଲ ଛୁଆଟା ଯେ, ବେଶୀ ଖରାପ ନାହିଁ। ହଉ, ତୁ ଚାଲ ଏବେ ପ୍ରିପାରେସନ୍ କରିଦେ। ବାସନ ଟିକେ ପଡ଼ିଛି, ମୁଁ ଟିକେ ଏଇଟା କ୍ଲିନ୍ କରିଦିଏ, ତୁ ସେପଟେ କଟାକଟି କରିଥା। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ କେମିତି କ'ଣ କରିଛି, ବାକି ହାଲକା ଟିକେ ଦେଖେଇଦେବି। ଆଉ ତ ଚାଲ। ମାନେ ଏଠି ଚାଉମିନ ପାଇଁ ଲକି, ତୁ କ'ଣ ଗାଜର ପକେଇଲୁ କି? ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଏଟା ଖାଲି ରସୁଣ।
ତାପରେ ମୁଁ ଗାଜର ପକେଇ
ଆଉ ଏଠି ଚାଉମିନ
ମୁଁ ଗୋଟେ ଦୋକାନରେ ଦେଖିଥିଲି।
ଏଟା ସିଝା ହେଇକି ରଖା ହେଇଛି, ବାହାର କରିସାରିଲାଣି। ଆଉ ଏପଟେ ଅଣ୍ଡା ଭାଜିକି ବାହାର କରୁଛି। ତାପରେ ଆଗକୁ ଯାହା କରିବ। କିନ୍ତୁ ବହୁତ ଟେଷ୍ଟି ବନାଏ ଲକି, ସିରିୟସଲି, ଆପଣମାନେ ବିଶ୍ୱାସ କରନ୍ତୁ, ମିଛ କେହି ଭାବିବେନି ନା ଲକି? ନା ନା, ସେ ବହୁତ ଟେଷ୍ଟି ବନାଏ ଆକ୍ଚୁଆଲି ଚାଉମିନ। ରୋଲ୍ ତ ଆମେ କେବେ ଟ୍ରାଏ କରିନାହାନ୍ତି ନାଇଁ, କିନ୍ତୁ ରୋଲ୍ ହେଲେ ବି ଆମେ ବଢ଼ିଆ କରିଦେବା।
ମୁଁ ଘରେ ଟ୍ରାଏ କରିଛି।
ଆଉ ଚାଉମିନ ବି ବହୁତ ଟେଷ୍ଟି, ବିଶ୍ୱାସ କରନ୍ତୁ, ପୁରା ଦୋକାନକୁ କାଟିଦେବ। ମୁଁ ଦୋକାନଠୁ ଖାଇବାଠୁ ବେଟର୍ ତୁ କଲେ ଖାଇବାଟା ମୋତେ ଭଲ ଲାଗେ। Yes, okay. ତାପରେ ସେ କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତେଲ ପଡ଼ିଗଲା ତାଟିଆରେ। କ'ଣ ତେଲ କିରେ?
ଆରେ, ମୁଁ ଅଣ୍ଡା ଭଜା ମନେ ନଥିଲା ହେଲା। ବହୁତ ପକେଇ ଦେଇଥିଲି, ଏଇଟା କାଟି।
ଆଚ୍ଛା, ତେଲ ପକେଇଲା। ୟା ପରେ କ'ଣ କ'ଣ ସବୁ ଜିନିଷ ପତ୍ର ପକେଇବ। ଆଉ ସେ ଆଉ ଆପଣମାନଙ୍କୁ ଦେଖିବାକୁ ବି ତାକୁ ଟାଇମ୍ ନେଇ, ଭାବନ୍ତୁ। ଏମିତି ରୋଷିଆ, ପ୍ରବଳ ରୋଷିଆ, ପ୍ରବଳ ବ୍ୟସ୍ତ। କ'ଣ ପଡ଼ିବ?
ରସୁଣ।
କଟା ରସୁଣ। ତାପରେ ତାର କ'ଣ ସବୁ ପକେଇବ ଆଉ ଦେଖିକି ଆରାମସେ ପକା। ପିଆଜ, କ୍ୟାପ୍ସିକମ୍ ସବୁ ମିଶେଇକି ପକେଇଦେଲା। ପୁରା ଦୋକାନ ଭଳିଆ ମାରିଦେବ। ଆଉ ଦୋକାନୀ ପିଆଜ ପକାନ୍ତିନି ତ ତୋ ଷ୍ଟାଇଲ୍। ଆଉ ହଉ, ୟା ଭଜା ସରିଲା ପରେ ମୁଁ ଦେଖାଉଛି। ମାନେ ହେଇଗଲା ଆମର, ଏବେ ଚାଉମିନ ପଡ଼ିଲା। ଓହୋ, ପୁରା ଝାଡ଼ି ଝାଡ଼ି ପକଉଛୁ ଆଉ ସବୁ ଝାଡ଼ି ଦେଲା। ଆଜିର ସ୍ପେଶାଲ ଚାଉମିନକୁ ଚିକେନ, ଯେଉଁ ଚିଲି ଚିକେନ ଭିଡ଼ିଓଟା ଆଡ଼୍ କରିବି ନା, ଚାଉମିନକୁ ଚିଲି ଚିକେନ ସ୍ପେଶାଲ ଲକି ତିଆରି କଲା। ହଁ, କାହିଁକିନା ଭିଡ଼ିଓ ନାହିଁ ନା, ଗୋଟେ ଦିନରେ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ମିଶେଇ ମୁଁ କହିଛି, ସେଇଥିପାଇଁ ଆଉ କହିଦେଲି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ପଡ଼ିଗଲା: ଟମାଟୋ, ଚିଲି, ଚାଇନା ସଲ୍ଟ ଆଉ ସୋୟା ସସ୍, ଆଉ କ'ଣ, ଆଉ କ'ଣ, ଲୁଣ, ଚାଉମିନ ମସଲା, ଏଇସବୁ ଜିନିଷ ପଡ଼ିଗଲା।
ଆଉ ଚାଉମିନ ମସଲା।
ଆଉ ଏବେ କ'ଣ ପଡ଼ିବ? ଅଣ୍ଡା ପଡ଼ିବ।
ଅଣ୍ଡା ପଡ଼ିବ।
ଦେଖନ୍ତୁ, ଲୁକ୍ ତାର କେମିତି ଆସୁଛି, ପୁରା ବଢ଼ିଆ ଲୁକ୍ ଆସୁଛି ନା? ଭଲସେ ଗୋଳା ହେଇନି ବୋଲି, ଆହୁରି ଗୋଳା ହେଲେ ଆହୁରି ବଢ଼ିଆ ଆସିବ। ଦେ, ଅଣ୍ଡା ପକେଇଦେବେ, ମିକ୍ସ କରି ଟିକେ ଭଲ ଲାଗିବ। ଓହ ଓହ, ପୁରା ତ ଦୋକାନୀ, ଆଉ ପୁରା ଦୋକାନୀ ନା। ହସ ହସ ତ ଲକ୍ଷେ ଟଙ୍କା। ତାପରେ କ'ଣ?
କାନ୍ଦିଲେ ମୁହଁ ବଙ୍କା।
ମାରିବି ଗୋଟେ, ପଡ଼ିବୁ ସିଆଡ଼େ। ଦେଖିଲୁ କି ଡିଜାଇନ ଗୀତ? ଲକିର ହାତଟା ଦେଖୁଥିବ, ହାତ ପୋଛା କେମିତି ଚାଲିଛି, ଦେଖନ୍ତୁ ଦେଖନ୍ତୁ।
ଦେଖି, ଦୋକାନ ବାଲା ଚାଲନ୍ତି।
କୋଉମାନଙ୍କୁ ଇଚ୍ଛା ହଉଛି ଚାଉମିନ ଦେଖିକି?
ଆକ୍ଚୁଆଲି ଆମେ ଯୋଉ କ୍ୱାଣ୍ଟିଟିରେ କରିବା ବାହାରିଥିଲା, ଟିକେ ଅଧିକ ହେଇଗଲା ନା?
ଅଧିକ ଟିକେ ହେଲା, 2 ଜଣ ଖାଇବା ନା, ଖାଇ ହବନି। କିନ୍ତୁ ସେମାନେ ଯୋଉ ଦୋକାନ ଯୋଉ ଦଉଛନ୍ତି, 2ଟା ପ୍ଲେଟ୍ ହେଇଥାନ୍ତା ଏଠି। କିନ୍ତୁ ଆମେ ଖାଇପାରିବାନି, ଦେଖିଲା ବେଳକୁ ଖାଇ ହବନି। ହଉ ଛାଡ଼, ସରିଲାଣି ତ, ଆଉ ଖାଇକି ଦେଖିବା କେମିତି ଟେଷ୍ଟ କଣ ହେଇଛି। ଆଉ ଚାଲନ୍ତୁ।
ତ ସାଙ୍ଗମାନେ, ଆମର ଏଠି ରେଡ଼ି ହେଇଗଲା ଚାଉମିନ। ତ ବର୍ତ୍ତମାନ ଶୁଭଶ୍ରୀ ଖାଇକି କହିବେ କେମିତି କ'ଣ ଲାଗୁଛି।
ତୁ ଆଉ ଏତେ ଶୁଭଶ୍ରୀ ନା?
ତମେ ଟେଷ୍ଟ କଲଣି ନା ନାଇଁ?
ଶୁଭଶ୍ରୀ।
ଶୁଭଶ୍ରୀ।
ଶୁଭଶ୍ରୀ କହନା ବା।
ଶୁଭଶ୍ରୀ ମ୍ୟାଡ଼ାମ।
ତୁ ଶୁଭଶ୍ରୀ କହିଲା ବେଳକୁ ମୋର ହଜମ ହବନି।
ହଉ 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 ହଉ, ରଜା, ତୁ ଖାଇଲୁଣି ଚାଉମିନ?
ଆପୁ ଡାକି।
ମୁଁ ତ ଆପୁ ଡାକେନି, ମୁଁ ତୋତେ ଡାକିବି କଣ ପାଇଁ?
ଡାକିବୁ।
ନୋ we.
ମୋ ନାଁଟା କିଏ ବୁଡ଼େଇ ଦେଇଛି।
ହାଁ?
ମୋ ନାଁଟାକୁ ବୁଡ଼େଇ ଦେଇଛି, ମୋ ମେନ୍ ନାଁଟାକୁ ବୁଡ଼େଇ ଦେଇଛି। ହଷ୍ଟେଲ ସାରା ଛୁଆ ହଷ୍ଟେଲରେ ଗୋଟେ ନାଁ ବାହାର କରିଦେଇକି ମୋତେ ଡାକିଲେନି ଯେ।
ଆକ୍ଚୁଆଲି କ'ଣ ପାଇଁ ତୋ ନାଁ ଏଇଟା ବାହାରିଲା, ମୁଁ ବି ବୁଝିପାରୁନି ତ।
ପିଆଜ ଟିକେ ପକେଇଦେବା, ଏବେ ଟିକେ ଭଲ ଲାଗିବ ଖାଇବାକୁ, ହେଲା।
ପିଆଜ ଏଠି ସସ୍ ଅଛି।
ଏଗୁଡ଼ା ପିଆଜ ଚୋପା ମୁଁ କାଟିକି ପକେଇଛି, ଏଗୁଡ଼ାକୁ ଇଗ୍ନୋର କରିବେ, ପୁଣି କହିବେ ପୁଣି।
ଏଇଟା ପକଉନୁ, କ୍ୟାଚଅପ୍।
ଟମାଟୋ ନାହିଁ, ଚିଲିଟା ଖାଲି ପକେଇବି।
ଖାଲି ଚିଲି।
କାଲି ଯେମିତି ଆଣିକି ଖାଇବି, ପୁରା ଡିଟୋ ଲକି ସେମିତି କରିଦିଏ।
ନା, ମତେ କିନ୍ତୁ ଦୋକାନ ଚାଉମିନ ଭଲ ଲାଗେ।
ନା, ତୁ କିନ୍ତୁ ବହୁତ ଟେଷ୍ଟ କରୁ। ଆମର ଆଉ ଟିକେ ଗାଜର ପଡ଼େ, ଆଜି ଗାଜର ପଡ଼ିନି।
ଗାଜର ପନିର।
ଯାହା ଢୁଙ୍ଗୁଲେ ଥିଲା ହେଇଗଲା। ଖାଇବିନି ବୋଲି 2 ଜଣ କହିଲି। ତାପରେ ପଇସା ଯଦି ଭୋକ, କ'ଣ ଟିକେ ଖାଇବାକୁ, ଖାଇ ଭାତ ଆଉ ଖାଇବାକୁ ଇଚ୍ଛା ହେଲାନି ନା। ତାପରେ କହିଲୁ ଇପି ନାହିଁ, ଦେଖିଲା ବେଳକୁ ଚାଉମିନ ଥିଲା। ମୁଁ ଚାଉମିନ ଟିକେ କରିଦେଇ ସାଙ୍ଗେ ସାଙ୍ଗେ ଖାଇଦେବା।
ମୋତେ ଆଜି ଟିକେ ମିଠା ଖାଇବାକୁ ଇଚ୍ଛା ହଉଥିଲା, ମୁଁ ଖାଇଲିନି। ମୋତେ କାଲି ନେଇ ମିଠା ଖୁଆଇବୁ।
ମିଠା ନା ପିଠା?
ପୋଡ଼ ଟିକେ, ରସଗୋଲା ଟିକେ।
ହୁଁ।
କାଲି ଖୁଆଇବୁ ତ?
କଣ ରସଗୋଲା?
ଖୁଆଇବୁ ତ କାଲି? କହୁଛି କାଲି। ତୁ ଆଜି ଖୁଆଇଦେଲୁନି, କହିଲୁ କାଲି ଖାଇବୁ।
ସାଙ୍ଗମାନଙ୍କ ଆଗରେ ମନା କରିଦେ, ଦେବିନି।
ମୁଁ ଦବୁନି ମୋତେ, ମୋ ପେଟ କାଟିବ ଆଉ।
କାଟୁ ଆଉ, ତୁ ଖାଇକି ଦେଖେ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଭିନିଂରୁ କିଛି ବି ଭିଡ଼ିଓ ହେଇନି, ଆଣିବାର ଥିଲା ଧରିକି ଆସିଲୁ। ଆଉ ସବୁବେଳେ ଆପଣମାନେ କମେଣ୍ଟ କଲେ, ସବୁବେଳେ ଚିକେନ୍ ଖାଉଛ ଆଉ ଅଲଗା କିଛି ରେସିପି ବନା। ଜଣେ ଭଉଣୀ ବାର ବାର ସେଇ କଥା କମେଣ୍ଟ କରିଛନ୍ତି।
ତ ତାଙ୍କ କଥାକୁ ଆମେ ମାନିକି ଆଜି ଲକି କହିଲା, ଚାଲ ଚିଲି ଚିକେନ୍ ଟିକେ ବନେଇବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା। ମୁଁ କହିଲି ଠିକ୍ ଅଛି। ସେ ତାର ଯାଇକି ସେପଟେ କାମ ଲାଗିଗଲାଣି। ପୁଣି ଚିଲି ଚିକେନ ପରଟା, ବିଶ୍ୱାସ କର, ପରଟା ରୁଟି ଖାଇବ ସିଏ, ସେମିତି ଖାଇବନି, ହସୁଛି। ତ ଦେଖାଉଛି ସବୁ କ'ଣ କ'ଣ ସବୁ କାମ ଚଲେଇଲାଣି ସେପଟେ। ଲକି, କେତେ ବାଟ ଗଲା?
ହେବା।
କାଟି କୁଟି ଦେଇଛୁ ନା?
ମୁଁ ରେଡ଼ି କରିସାରିଲି।
ଏଠି କ'ଣ?
ଏଟା ଛେଚୁଛି ଟିକେ।
ଅଦା ରସୁଣ ଛେଚା ହେଉଛି। ଏପଟେ ସବୁ କାଟିକି ପିଆଜ, କ୍ୟାପ୍ସିକମ୍, ଆଉ ଏଟା କ'ଣ?
ରସୁଣ,
ଅଦା ରସୁଣ ଆଉ କଞ୍ଚା ଲଙ୍କା କଟା ହେଇକି ରେଡ଼ି ହେଇଛି। ଆଉ ଏପଟେ ଚିକେନ୍ ସବୁ ଧୁଆ ହେଇକି ରଖା ହେଇଛି, ମ୍ୟାରିନେସନ୍ ହବ ପଡ଼ିକି। ଆଗରୁ ତ ସେଇଥିରେ ଅଦା ରସୁଣ ଛେଚୁଛୁ କି ମ୍ୟାରିନେସନ୍ ପାଇଁ?
ମ୍ୟାରିନେସନ୍ ହେଲେ ତାପରେ ଛଣା ହବ ଆଉ।
ହଉ, କର, ଜଲ୍ଦି କର, ଛେଚିକି ଜଲ୍ଦି ପକା। କ'ଣ କ'ଣ ପକଉଛୁ ଦେଖେଇବେ, ହେଲା?
ହଁ।
ମ୍ୟାରିନେସନ୍ କରିବା। ଫାଷ୍ଟ କ'ଣ?
ଲୁଣ।
ଲୁଣ କେତେ ପଡ଼ିବ ଜାଣିନି।
ସ୍ୱାଦ ଅନୁସାରେ।
ଅଧିକ ହେଇଯିବ କି?
ଦେଖିକି ପକା, ନହେଲେ ଅଲଗା ହବ।
ପକେଇଛି ହେଲା।
ଲୁଣ ହବ, ହଁ।
ଲୁଣ, ତାପରେ ଅଦା ରସୁଣ ଛେଚା।
ଛେଚା।
ଲଙ୍କା ଗୁଣ୍ଡ।
ଥାଉ, ସେ ଲଙ୍କା ଅଳ୍ପ ପକା।
କଞ୍ଚା ଲଙ୍କା ଅଛି ନା? ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ।
ହଳଦୀ।
ଥାଉ ଥାଉ।
ଏମିତି କାଇଁ ହଉଛି?
ଜିରା।
ଧନିଆ।
ଧନିଆ।
ହୁଁ, ହାଲକା ଟିକେ ଚିକେନ ମସଲା।
ଟିକେ ଅଳ୍ପ ପକେଇବୁ।
ପଡ଼େନି, ଗୋଟାରେ ଗୋଟେ ଗୋଟେ ପଡ଼େ।
ଥାଉ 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 ଥାଉ।
ଗୋଲମରିଚ ଗୁଣ୍ଡ।
Black pepper.
ରାଗ ହେଇଯିବ।
ଲେମ୍ବୁ ଟିକେ।
ଲେମ୍ବୁ।
ଭିନେଗାରଟା ଆମର ନାହିଁ ବୋଲି ସେଥିଲାଗି ଆମେ ଲେମ୍ବୁଟାକୁ ଟିକେ ଆଡ଼୍ କରିଦେଲୁ।
ଲେମ୍ବୁଟା
ଆଉ ଅଣ୍ଡା।
ଅଣ୍ଡା ଫାଷ୍ଟ।
ଅଣ୍ଡା ବି ପକେଇଦେ।
ଗୋଟେ ଅଣ୍ଡା ହିଁ ପକେଇବା।
ଗୋଟେ ହିଁ ଅଣ୍ଡା ହିଁ ପକେଇବା, କାହିଁକି ଆମର ଅଳ୍ପ।
ଏଇଟାରୁ ମେଞ୍ଚେ ପାଣି ବାହାରିଯିବ ଏଇ ସାଙ୍ଗେ। କେଶରଟା ରଖିକି ଅଣ୍ଡାଟା ପକେଇଦେବା କି?
ନା ନା, ପକେଇଦେ।
ପୁରା ପାଣି ବାହାରିବ ବା। ପାଣି ନ ପକେଇ ଯୋଉଭଳିଆ ପାଣି ବାହାରିବ, କହନା କହନା।
ତାପରେ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଦେଖିକି ପକେଇବା ଆଉ।
ଦେଖିକି କର୍ଣ୍ଣଫ୍ଲୋର୍ଟା ପକେଇବା। କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟିରେ ଆକ୍ଚୁଆଲି ମୁଁ ଜାଣିପାରେନି। ଦେ ଦେ ଦେ।
ନା ନା, ଗୋଳେଇକି ଦେଖିବା ନା କଲର୍ କେମିତି ବାହାରିବ କ'ଣ ନାହିଁ।
ଆମେ ତ କଲର୍ ଗୁଣ୍ଡ ୟୁଜ୍ କରିବାନି, ଅରିଜିନାଲ୍।
ଯାହା ଦେଖାହବ ଆଉ। ଇଏ ଅଧିକ ପାଣି ହେଇଗଲା, ଖାଲି ଅଣ୍ଡାଟା ପଇଲା ନା, କମ୍ ନା।
ଆଉ ଟିକେ କର୍ଣ୍ଣଫ୍ଲୋର୍ ପକା।
ମୋତେ ଯେତିକି ହାଲକା ହାଲକା ରହିବ ନା, ସେତେ ଭଲ ଲାଗିବ। ଆଉ ଗୋଟେ ଜିନିଷ ଆଡ଼୍ ମୁଁ କରିବି, ଚାଇନା ସଲ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାରିନେସନ୍ କରିକି ରଖିଦେବୁ ସାଙ୍ଗେ ଅଧଘଣ୍ଟାଏ ପାଖାପାଖି। ଆଉ ଏଥିରେ କୌଣସି ବି କଲର୍ ମିଶି ନାହିଁ, ତ ସେଥିପାଇଁ କି ଦେଖାଯାଉଛି କ'ଣ?
ଅରିଜିନାଲ୍ କଲର୍ଟା ତାର।
ଅରିଜିନାଲ।
ହଳଦୀ ଫଳଦୀ।
ଦେଖାଯାଉଛି ହାଲକା ହଳଦୀ ପଡ଼ିଛି ବୋଲି।
କାହିଁକିନା ଆମେ ଲଙ୍କାଗୁଣ୍ଡ ବି ଏତେ ଆଡ଼୍ କଲୁନି, କାରଣ ରାଗ ହେଇଯିବ।
ତ ଠିକ୍ ଅଛି, ଏବେ ତାକୁ ଟିକେ ଅଧଘଣ୍ଟା ଯାଏ ରଖିଦେବା, ତାପରେ ଅଲଗା ପ୍ରିପାରେସନ୍ କରି ଚାଲ, ହେଲା?
ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି।
ଏବେ ପକେଇବେ ହେଲା ପକୋଡ଼ା।
ମୁଁ କାହିଁ ହସୁଛି କହିଲୁ?
କହିପାରିବିନି କାହିଁ ହସୁଛୁ।
ୱାଓ, ତେଲଟା ପୁରା ଆଉ ଟିକେ କଟା ହେଇଥାନ୍ତା କି ଚିକେନଟା? ନା, ଠିକ୍ ଅଛି।
ନା, ପକୋଡ଼ା।
ଚିଲି ଚିକେନ ପିସ୍ଟା ଟିକେ।
ମୁଁ ଭାବିଲି ଗ୍ୟାସ୍ ଟିକେ କମ୍ ହବ।
ଗ୍ୟାସ୍ ଟିକେ କମା। ଟିକେ।
ଟିକେ କମେଇଦେ। ପୁରା ବାସ୍ନା ଆସୁଛି ନା? ହାତରେ ବାହାରିଗଲା।
ବାସ୍, ଥାଉ ଏତିକି।
ରହିଥା, ଆହୁରି ପଡ଼ିବ, ଜାଗା ଅଛି, କହିଲା ଥାଉ ସେଠି।
ହେତି ଆଉ ଗୋଟେ ଲାଷ୍ଟ।
ହେତିକି ଥାଉ।
ହଁ, ହେତି ଥାଉ। ହଁ, ହେଇଯାଉ ଟିକେ।
ଟିକେ
ଏବେ ଟିକେ ଓଲଟେଇ ଦବା। ଓଲଟେଇ ଲାଗି ଯାଇଛି।
ଦବା କହୁଛି ଯେ। ଦେଖିବା ଯେତେ ଉଠିବ। ଏଇ ଲକି ପାଇଁ ସବୁ ହେଲା। କହିଲା କର୍ଣ୍ଣଫ୍ଲୋର୍ ଆଉ ଟିକେ ପକା ପକା, ଦେଖିଲା ବେଳକୁ ଅଧିକ ମୋଟା ମୋଟା ହେଇଗଲା।
କିଛି ମୋଟା ନାହିଁ।
ଆଉ କ'ଣ?
ଚିଲିଟା ହବ, ସେ ଠିକ୍ ଅଛି।
ଠିକ୍ ହବ। ଦେଖନ୍ତୁ କେମିତି ମୋଟା ମୋଟା ହେଇଗଲା। ଠିକ୍ ଅଛି, ହାଲକା ହାଲକା ଲାଗିଛି ଆଉ।
ଠିକ୍ ଅଛି ଲୋ। ସାଙ୍ଗମାନେ, ବାହାରି ହେଇଗଲା।
ଏବେ ଟିକେ କଲର୍ ଦେଖାଲା ହାଲକା।
ହାଲକା ମାନେ ଇଏ ତ ଇଏ କଲର୍ ଆଉ।
ପେପର ଟିକେ ପଡ଼ିଯାଇଛି।
ତେଲଟା ଟିକେ ଇଏ ହବ ନା।
ରହୁଛି। ତେଲ ବି ରହୁଛି, ହାଲକା ବାହାର କରିବେ।
ଏଠି ତେଲ ରହୁଛି ତ। ଏଠି ତେଲ ରହୁଛି ନା।
ଘରେ ଛଣା ଅଛି ନା, ଛଣାରେ ହେଇଯାଏ।
ଏଟା ଛୋଟ ଛଣାଟା ଆମର ବି।
ଏଟା ଭାତ ଚଟୁଟା ଛୋଟିଆଟା। ତା ଭିତରେ ଫୁଟୁଛି ନୁହଁ?
କାଢ଼ିଦେ।
ତାପରେ ଆଉ ଗୋଟେ ବାହାର ପକେଇବା, ସଇଲା।
ତ ଆଉ
ଆଉ ଥରେ ପଡ଼ିଲା।
ପାଣି ହେଇଯାଉଛି।
ହଁ, ସେ ରହିଲେ କି ପାଣି ଅଣ୍ଡାଟା ନା, ପାଣି ବି ଦିଆ ହେଇନି, ଖାଲି ଅଣ୍ଡାରେ।
ହଁ ବା।
ହବ।
କେତେ ପାଣି।
ଖତମ। ପକୋଡ଼ା ରେଡ଼ି। ଚିଲି ଚିକେନ କତିରେ ପକୋଡ଼ା ବସିଗଲା ଖାଇବାକୁ। ତୁ ଆଗରେ ଖାଇବୁ ନା?
ଦୁର୍ଭାଗ୍ୟର କଥା, ମୁଁ କରିପାରୁନି ତ ମୁଁ ଖାଇପାରୁନି ଟିକେ।
ହଁ, ଖା। ପାଟିରେ ତାର ହେଇଯାଇଛି। କେମିତି ଲାଗୁଛି? ଲୁଣ ଫୁଣ?
ଅଲଣା ଟିକେ।
ଟେଷ୍ଟ ଲାଗୁଛି ନା?
ଟେଷ୍ଟ ଅଛି। ମୁଁ କହୁନଥିଲି ଥରେ ପକେଇଦବା ଗୋଟେ, ଦେଖିଦେବା।
ହଁ ବା। ଚିଲି ଚିଲିରେ ପକେଇଦେବୁ ଆଉ।
ଚିଲି ତ ହବ।
ବୋନଲେସ୍ ପୁରା କଡ଼ପ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ରାତି ଅଧରେ କୁଆଡ଼େ ବାହାରିଲାଣି ଯିବ ବୋଲି। କୁଆଡ଼େ କିରେ? ମାରିବି ଗୋଟେ କ'ଣ? କୁଆଡ଼େ ଯାଉଛୁ? ଆଲେ କୁଆଡ଼େ ଯାଉଛୁ କହୁନୁ କହ। ଚିକେନ୍ ପକୋଡ଼ା ଖାଇକି କହିଲା ମୋ ଦେହଟା ଟିକେ ଭଲ ଲାଗୁନି, ଚାଲ ଯିବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ସେଠି ସେଇଠୁ ପକୋଡ଼ାଟା ଆମେ ଛାଣିକି ଥୋଇଦେଇ ଆସିକି ଏବେ ଯାଉଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ଆସି, ତାପରେ ଚିଲି ଚିକେନଟା ଷ୍ଟାର୍ଟ କରିବା ନା। ହଁ, ତ ସାଙ୍ଗମାନେ, ଏଠି ତେଲ ଗରମ ହେଇଗଲାଣି, ତ ଏବେ ଟିକେ ଷ୍ଟାର୍ଟ କରିଦେବା। ଫାଷ୍ଟ ଅଦା ରସୁଣ କଟା।
କଟା।
କଞ୍ଚା ଲଙ୍କାଟା ପଡ଼ିବ। ତାପରେ ରସୁଣଟା ଟିକେ ରେଡ଼୍ ଆସିବାକୁ ଦେବେ, ତାପରେ କଞ୍ଚା ଲଙ୍କା ପଡ଼ିବ। ତାପରେ ପିଆଜ, କ୍ୟାପ୍ସିକମ୍ ବି ଦେଇଦେବା ଏବେ।
କେତେ ବାଟ କ'ଣ ଗଲାଣି?
ଏବେ ପିଆଜ କ୍ୟାପ୍ସିକମ୍ ଟିକେ ହେଇଗଲାଣି, ଏବେ ଆଡ଼୍ କରିଦେବା ଆମେ।
ସବୁ ଏକାଥରେ ମିଶେଇ ଦେଇଛୁ ନା?
ସୋୟା, ଚିଲି ଆଉ
ଟମାଟୋ, ଚିଲି, ସୋୟା ଏକାଥରେ ମିକ୍ସ। ବାସ୍ ବାସ୍। ହୋଟେଲ ଫୋଟେଲ କରୁନୁ ଲକି? ହୋଟେଲ ଫୋଟେଲ ଖୋଲୁନୁ? ଖୋଲିବୁ ଆଉ। ତ ହେଲା, ଗୋଳା ଗଲା। ଗ୍ରେଭି ପାଇଁ ସବୁ ଆଡ଼୍ କରନ୍ତି କ'ଣ ଲକି?
କର୍ଣ୍ଣଫ୍ଲୋର୍ ଟିକେ ପାଣି ମିଶେଇକି ଗ୍ରେଭି ପାଇଁ ଆଡ଼୍ କରନ୍ତୁ। ଚାହିଁବେ ଆଡ଼୍ କରିବେ, ସ୍କିପ୍ ବି କରିପାରିବେ, ଯାହାକୁ ଦରକାର ନାହିଁ।
ସେଥିପାଇଁ ସ୍କିପ୍ କରିଦେଇଛି।
ମୋତେ ଟିକେ ଭଲ ଲାଗୁନି ଆଉ। ତାପରେ ଏବେ ଚିକେନଟା ପକେଇଦେବା ହେଲା।
ଚିକେନ ପକୋଡ଼ାଟା ବାସ୍ ପକେଇଦିଅ।
ଟିକେ ଛୋଟ ଛୋଟ ପିସ୍ ହେଇଥାନ୍ତା, ବାକି ଆମେ କାଟି ପାରିଲୁନି, ଯାହା ଯେମିତି ଆଣିଥିଲୁ ଦୋକାନରୁ ସେଇଭଳିଆ କାଟିଥିଲୁ ଆଉ।
ମାନେ ଗ୍ରେଭି ଦରକାର ନାହିଁ, କାହିଁକିନା ରୁଟି ଖାଇବା ହାଲକା। କ'ଣ ସେ ଗ୍ରେଭି ଦେବୁ? ଟିକେ ହାଲକା ପାଣି ଦେଇଦେ, ସିଏ ହେଇଯିବ ନା କି? ଠିକ୍ ହେଇଯିବ। ଓକେ, ତ ଫାଇନାଲି ଚିଲି ଚିକେନ୍ ରେଡ଼ି। ଦେଲୁ ସେଇଟା। ଚିଲି ଚିକେନ୍ ରେଡ଼ି। ଗୋଟେ ଜାଗାରେ ବାହାର କରିଦେବା। କେମିତି ଦେଖାଯାଉଛି କହିବେ। ପ୍ରଥମ ଥର ପାଇଁ ଆପଣଙ୍କ କଥା ରଖିକି ହେଲା ଚିଲି ଚିକେନ୍। ବାସ୍, ଗୋଟେ ବାହାର କରିଦେବା। ମୋ ହାତ ହେଇଛି ରୁଟି, ଆକ୍ଚୁଆଲି କ'ଣ କରୁଥିଲି, ରୁଟି ବେଲୁଥିଲି, ସେଥିପାଇଁ।
ଖାଇବୁ, ଖାଇକି ଟେଷ୍ଟ କରିବୁ କେମିତି ହେଇଛି ହେଲା।
ଓକେ, ହଉ, ତୁ ଜାଗାଟା ଆଣିକି ଏଇଟା ଟିକେ ବାହାର କରିଦେ ଆଉ ମୋତେ ବେଲା ଫେଲା ସବୁ ଦେଇଦେ। ଓକେ।
ହଁ।
ତ ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଲା ଏବେ। ଚିଲି ଚିକେନକୁ କ'ଣ ରୋଟି ଖା। ଏ ରୁଟି ସବୁ ମୁଁ କରିନି, ସବୁ ଲକି କରିଛି।
ତୁ କରୁନୁ?
1, 2, 3, 4, 5ଟା। 5ଟାରୁ 2ଟା ମୋର, ଲକିର 3ଟା। ନେ, ଖାଇକି ଟେଷ୍ଟ କର।
ତୁ ଟେଷ୍ଟ କରିବୁ ନା?
ତୁ କର, ତୁ ଆଗ କର। ତୁ କରୁଛୁ, ତୁ କରିକି ଦେଖ। ପୁରା ଡ୍ରାଏ ନାଇଁ? ମୋତେ ଟିକେ ଏତେ ଇଏ ପସନ୍ଦ ନୁହଁ।
ତୁ ଖାଇକି ଦେଖେ।
ଖାଇବନୁ ନା?
ମୁଁ ଆସ୍ତେ ଆସ୍ତେ ଖାଇବି।
ସେ ଖାଇବନି, ତା ପାଟିରେ ତଣ୍ଡକା ପାଇଁ ତଣ୍ଡକା।
ନୁହଁ ଏବେ ଦାନ୍ତ ଉଠୁଛି। ମୁଁ ଖାଇଦେବି ବା। ହଁ। ସତ କହ। ସତ କହ।
ରୁକୋ।
ରାଗ ହେଇଛି ତ କହିଦେବୁ ଫାଷ୍ଟ।
ବହୁତ ଟେଷ୍ଟି। ସତରେ ବଢ଼ିଆ ଲାଗୁଛି ବେ। ସତରେ ପୁରା ଟେଷ୍ଟି ହେଇଛି, କିନ୍ତୁ ରାଗ ଟିକେ ହେଇଛି ଜୋର।
ରାଗଟା ଟିକେ ନହେଲେ ଭଲ ଲାଗିବନି ତ।
ବହୁତ ରାଗ ହେଇଛି।
ଆଉ କିଛି ଜିନିଷ ପଡ଼ିଥାନ୍ତା।
ହୋଟେଲ ରେଷ୍ଟୁରାଣ୍ଟରୁ ଆଣି ଖାଇବା ଦରକାର ନାହିଁ।
ଆଉ କିଛି ଜିନିଷ ପଡ଼ିଥାନ୍ତା, ଯେହେତୁ ପଡ଼ିନି ଟିକେ, ଯୋଉ ସ୍ପ୍ରିଙ୍ଗ ଯୋଉ ଇଏ ପଡ଼ିଥାନ୍ତା, ଅନିଅନ୍ ସ୍ପ୍ରିଙ୍ଗ।
ଯେତିକି ଅଛି ଠିକ୍ ଅଛି। ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା ଯଦି କରିବେ ଆଉ। ପୁରା ରେସିପି ତ ଆମେ ଦେଖେଇଛନ୍ତି।
ଦେଖେଇଛୁ ପୁରା ଚିଲି ଚିକେନ୍, ଯେଉଁମାନେ ସମସ୍ତେ ଶିଖିଥିବେ।
ମେନ୍ ତ
ଆମେ ଟିକେ କରୁଛୁ ଆଉ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ବି ଟ୍ରାଏ କରିବେ, ପକ୍କା ଭଲ ଲାଗିବ। ସିରିୟସଲି ବହୁତ ଟେଷ୍ଟି। ଆଉ ଲେଟ୍ କରିବାନି, ମୋତେ ବହୁତ ଜୋର ରାଗ ଲାଗୁଛି, ରାଗ ଟିକେ କରିଦେଇଛି। ଖାଇଦେବା, ଖାଇସାରିକି ଏକାଥରକେ ଶୋଇପଡ଼ିବା ଆଉ କି କ'ଣ କରିବା ଆଉ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ସମସ୍ତଙ୍କୁ ଟାଟା, ଗୁଡ଼୍ ନାଇଟ୍।